କାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାରି ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ଦୈବେ କଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜ ମୋର ରାତ୍ର ପାହିଥିଲା। ଆଣ୍ଠୁ କୋଡ଼ା ମୁଖ ଯେହୁ ଚାହିଁବ, ଦୁଇ ଥର ସେହୁ ସ୍ନାନ କରିବ। ନୋହିଲେ ଯେବେ ହାନ କରିବ, ରବି ଅସ୍ତ ଯାଏ ଉପାସ ଥିବ।
ଜୟ ଜଗନ୍ନାଥ।
ଏମନ୍ତ କହିଣ ଗଲା କାମି।
ଆଉ ବହୁତ ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା, ଭିଡ଼ିଓ ମୁଁ କରିପାରୁନଥିଲି। ଯେହେତୁ ଆମ ବାପାଙ୍କ ଡେଥ୍ ହେଇଗଲା ତ ଶ୍ୱଶୁରଙ୍କର, ସୋ କରିପାରୁନଥିଲି, ଟାଇମ୍ ହେଉନଥିଲା। ଆଉ ପୁଣି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ନୂଆ ନୂଆ ଭିଡ଼ିଓ କରିବି, ଯେଉଁଟା ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ଆଜି ହେଉଛି ବୁଧେଇ ଓଷା, ଯେଉଁଟା ଏଇଟା ସେକେଣ୍ଡ ପାଳି। ଫାଷ୍ଟ ପାଳି ମୁଁ ଆମ ଘରେ ଥିଲି ଆଉ ଅରୁଆ ଖାଇଥିଲି। ଆଉ ଏ ବର୍ଷ ତ ଓଷା ମୁଁ କାଷ୍ଠା କରିବିନି, ଅରୁଆ ଖାଇବି। ତଥାପି ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ, କେମିତି କ'ଣ ଆମର ପୂଜା ହୁଏ। ଆଉ ଯଦି ଆପଣ ବୁଧେଇ ଓଷାର ପୂଜା ବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ିରେ ଅଛି, ସେଇଟା ଆମ ଲିଙ୍କକୁ ଯାଇ ଦେଖିପାରିବେ କେମିତି କ'ଣ ଆର ବର୍ଷ କରିଥିଲି। ଆଉ ଦେଖନ୍ତୁ, ଏଇଟା ଆମ ଗୁଣ୍ଡୁ କେମିତି ମୋ କଥାକୁ ରିପିଟ୍ କରୁଛି। ଗୁଣ୍ଡୁ, ହାଇ କହିଦିଅ, ହାଇ କହିଦିଅ। କେମିତି ଅଛ ସାଙ୍ଗମାନେ କହିଦିଅ। କେମିତି ଅଛନ୍ତି ସାଙ୍ଗମାନେ କହିଦଉନ। ମୁଁ ଗେଲୁ ବି ଗାଧେଇ ସାରିଲାଣି ଆଉ ଭୋଗ ଖାଉଛି। ଆମେ ପୂଜା, ବାଲୁଙ୍ଗା ପୂଜା କରିକି ଆସିଲୁଣି। ଆଉ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିତ କୁହନ୍ତୁ କେମିତି ଲାଗୁଛି।
ଯେ ଓଷା କରିବ, ଅପୁତ୍ରିକ ଜନେ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଆଣ୍ଠୁ ପୋଡ଼ା କଥା ମନରେ ଧରି, ସଖୀ କି ଚାହିଁ ବୋଇଲା ବଚନ, ଏ ଓଷାକୁ କଲେ କେବଳ ଗୁଣ। ବୁଦ୍ଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ ମୁହିଁ ଏ ଓଷା କରିବି, ଅପୁତ୍ରିକ ଦୋଷ ପାରି ହୋଇବି। ଏମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ